Good morning family. ଆଜି ସକାଳୁ ସକାଳୁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ସଫ୍ଟ, ସ୍ପଞ୍ଜି, ପୁରା ଗରମା ଗରମ ଇଡ଼ଲିର ରେସିପି, ଯେଉଁଟାକି ଘରେ ହିଁ ଆମେ ବ୍ୟାଟର୍ ବନେଇବା, ସେଥିରୁ ବିଭିନ୍ନ ପ୍ରକାର ଇଡ଼ଲି ବନେଇବା। ଆଉ ସେ ବ୍ୟାଟର୍ରେ କେମିତି ଆପଣ ଏମିତି ଅଲ୍ଟ୍ରା ସଫ୍ଟ ଇଡ଼ଲି ବନେଇବେ, ଆଉ ସ୍ପେଶିଆଲି ଖାଲି ବ୍ୟାଟର୍ ବନେଇଲେ ନୁହେଁ, ଆଉ କ'ଣ କ'ଣ କେୟାର ଜରୁରୀ, ସେ ସବୁ କିଛି ଇନକ୍ଲୁଡ଼ ରହିଛି। ତା ସହିତ ଗୋଟେ ଇନଷ୍ଟାଣ୍ଟ ସମ୍ବର ମସଲାର ପ୍ରିମିକ୍ସ ବି ରହିଛି, ଯେଉଁଥିରେ ବିନା ଡାଲିରେ ବି ଆପଣ ଏଡ଼େ ସୁନ୍ଦର ସମ୍ବର ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଇଡ଼ଲିଟା ଖାଲି ସଫ୍ଟ ହେବା କଥା ନୁହେଁ, ତା ସହିତ ପୁରା ବହୁତ ବଢ଼ିଆ କଲର୍ କେମିତି ଆସିବ, ମାନେ ପୁରା ଧଳା କଟନ୍ ଭଳିଆ କେମିତି ଦିଶିବ, ସେଇ ପାଇଁକି ଆପଣଙ୍କୁ ଆଜି ବହୁତ ସାରା ଟିପ୍ସ ସେୟାର କରିବି। ପ୍ରଥମ ହେଉଛି, ସବୁବେଳେ ଆମକୁ ନେବାର ଅଛି ଇଡ଼ଲିର ରାଇସ୍। ଯଦି ଆପଣଙ୍କ ଏରିଆରେ ଇଡ଼ଲି ରାଇସ୍ ମିଳୁନି, ତ ଅରୁଆ ଚାଉଳ, ଯେଉଁଟା ଟିକେ ସୁପର ଫାଇନ୍ ଧଳା ଅରୁଆ ଚାଉଳ ଥାଏ ଆଉ ଟିକେ ମୋଟା ମୋଟା ଦାନା ଥିବ, ସେଇଟା ନେବେ। ସେଥିରେ ବହୁତ ଭଲ ଇଡ଼ଲି ବନେ। ଏଥିପାଇଁ ମୁଁ ଏଠି 4 ଗ୍ଲାସ୍ ନେଇଯାଉଛି ଇଡ଼ଲି ଚାଉଳ, ଯେଉଁଟାକୁ ଫାର୍ଷ୍ଟ ଅଲଗା କରିକି ଧୋଇ ଧାଇକି ଭିଜେଇକି ରଖିଦେଉଛି। ତା ସହିତ ଗୋଟେ ଗ୍ଲାସ୍ ନେଇଯାଉଛି ଚୋପା ଛଡ଼ା ଗୋଟା ବିରି। ଏଇଭଳିଆ ଗୋଟା ବିରି ନେଲେ ସେ ଭଲ ଅଠା ଧରେ ଆଉ ଇଡ଼ଲିଟା ବହୁତ ବଢ଼ିଆ ସଫ୍ଟ ବି ବନେ। ଚାଉଳକୁ ଅଲଗା ଧୋଇକି ରଖିଦେଲି, ବିରିକୁ ବି ଅଲଗା ଧୋଇକି ରଖିଦେଲି। ଏସବୁ ଅଲଗା ଧୋଇକି ରଖିବାର ମାନେ ହେଉଛି କି ଏସବୁର ଭିଜିବା ଟାଇମ୍ଟା ଅଲଗା ଅଲଗା। ତ ଯେମିତି ବିରିଟା ମୁଁ 6 ଘଣ୍ଟାରେ ହିଁ ଏକ୍ଜାକ୍ଟଲି ବାଟିଦିଏ, ଆଉ ଚାଉଳଟା 3ରୁ 4 ଘଣ୍ଟା ପରେ ହିଁ ବାଟିଦିଏ, ଆଉ ସବୁକୁ ଏକା ସାଙ୍ଗରେ ମିଶାଇ ଦିଏ। ତା ସହିତ କେବଳ ଯେ ବିରି ଚାଉଳ ଭିଜେଇଲେ ଆପଣଙ୍କ ଇଡ଼ଲି ପରଫେକ୍ଟ ହେବ, ସେ କଥା ନୁହେଁ। ତା ସହିତ ଦୁଇଟା ଜିନିଷ ଅଛି ଯେଉଁଟା ନିଶ୍ଚୟ ଆଡ଼୍ କରିବେ ଯଦି ଇଡ଼ଲି ବ୍ୟାଟର୍ ବନାଉଛନ୍ତି, ଯେଉଁଥିପାଇଁ ମୁଁ ଏଠି ଅଧା ଗ୍ଲାସ୍ ନେଇଯାଇଛି ଶାଗୁ ଆଉ ଅଧା ଗ୍ଲାସ୍ ନେଇଯାଇଛି ଚୁଡ଼ା। ଏ ଦୁଇଟା ଜିନିଷ ନିଶ୍ଚୟ ଥରେ ଆଡ଼୍ କରିକି ଆପଣ ଇଡ଼ଲି ବନେଇବେ। ଏତେ ସଫ୍ଟ, ଏତେ କଟନ୍ ଭଳିଆ ଲାଗିବ ଆପଣଙ୍କ ଇଡ଼ଲି, ପାଟିରେ ପକଉ ପକଉ ମିଳେଇଯିବ। ସେ ଦୁଇଟାକୁ ବି ଭିଜେଇ ଦେବା, କିନ୍ତୁ ତାକୁ ବହୁତ ସମୟ ଭିଜେଇବା ଦରକାର ନାହିଁ, ମାତ୍ର 2 ଘଣ୍ଟା ଭିଜେଇ ଦେଲେ ତାର କାମ ବି ହେଇଯିବ। ତ ଏଇ ତିନିଟାକୁ ଅଲଗା ଅଲଗା ବାଟିବା, କିନ୍ତୁ ପରେ ସବୁକୁ ଏକା ସାଙ୍ଗରେ ମିଶେଇକିରି ବ୍ୟାଟର୍ ଆମର ରେଡ଼ି କରିଦେବା। ବହଳିଆ ବହଳିଆ ବ୍ୟାଟର୍ ରାତି ଭର ଫର୍ମେଣ୍ଟ କରିବାକୁ ତାକୁ ମୁଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ ବ୍ୟାଟର୍ର କଣ୍ଡିସନଟା କେମିତି ହେଇଛି। ବ୍ୟାଟର୍ରେ ପାଣି ଯଦି ନ ଦେଇଥିବେ ବହୁତ ଅଧିକ ବାଟିଲା ବେଳେ, ତାହେଲେ ବ୍ୟାଟର୍ଟା ଯେତିକି ହିଁ ଥିବ ସେତିକି ହିଁ ହେଇକି ରହିବ, କିନ୍ତୁ ଭିତରେ ଜାଲିର ଫର୍ମେସନ୍ ହେଇଯିବ, ଜଷ୍ଟ ଟିକେ ଉପରକୁ 20% ରାଇଜ୍ କରିବ। କିନ୍ତୁ ପାଣି ଯଦି ବହୁତ ଅଧିକ ଦେଇଦେଇଥିବେ, ଉପରକୁ ଲାଗିବ ବହୁତ ରାଇଜ୍ ହେଇଗଲା, କିନ୍ତୁ ଦେଖିଲା ବେଳକୁ ବ୍ୟାଟର୍ର ପରିମାଣ କମ୍ ଥିବ। ଫର୍ମେଣ୍ଟ ହେବା ପାଇଁ ପାଣି ବହୁତ ଅଧିକ ଦେବେନି କି ବ୍ୟାଟର୍ ବାଟି ସାରିଲା ପରେ ଲୁଣ ବି ସାଙ୍ଗେ ସାଙ୍ଗେ ଆଡ଼୍ କରିବେନି। ଓଭରନାଇଟ୍ ରଖି ବ୍ୟାଟର୍ ଭଲସେ ଫର୍ମେଣ୍ଟ ହେଇସାରିଲା ପରେ ସକାଳୁ ସକାଳୁ ସେଥିରେ ଆପଣ ଲୁଣ ଆଡ଼୍ କରିଦେବେ, ଯଦି ଆପଣଙ୍କୁ ଇଡ଼ଲି ବନେଇବାର ଅଛି ସାଙ୍ଗେ ସାଙ୍ଗେ। ନହେଲେ ଆପଣ ବ୍ୟାଟର୍ଟାକୁ ଫର୍ମେଣ୍ଟ କରିକି ହିଁ ଫ୍ରିଜ୍ରେ ଷ୍ଟୋର୍ କରିଦେଇପାରିବେ, ଆଉ ଯେତେବେଳେ ବନେଇବେ ସେତିକିବେଳେ ହିଁ ଲୁଣ ୟା ଏକ୍ସଟ୍ରା ପାଣି ଯାହା ବି ଆପଣ ବ୍ୟାଟର୍ର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେଇପାରିବେ। ତ ଏବେ ଆମର ବ୍ୟାଟର୍ ହେଇଗଲା ରେଡ଼ି, ତାକୁ ଅଲଗା ରଖିବା। ଚାଲନ୍ତୁ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା।
ଆପଣମାନଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଇଡ଼ଲି ବ୍ୟାଟର୍ ରେଡ଼ି କରିସାରିଲା ପରେ ନେକ୍ସଟ କାମ ହେଉଛି ସାମ୍ବରର ପ୍ରିମିକ୍ସ ପାଉଡ଼ରଟା ରେଡ଼ି କରିବା।
ସେଥିପାଇଁ ମୁଁ ଏଠି ଅଧା କପ୍ ନେଇଯାଉଛି ହରଡ଼ ଡାଲି, 1/4 କପ୍ ଆମେ ନେଇଯିବା ଚଣା ଡାଲି, 1/4 କପ୍ ପୁଣି ନେବା ମୁଗ ଡାଲି। ଏଥିରେ 1/4 କପ୍ ଆମେ ନେଇଯିବା ଅରୁଆ ଚାଉଳ, ଆମେ 1/4 କପ୍ ଯେଉଁ ଚୋପା ଛଡ଼ା ବିରିଟା। ନର୍ମାଲି ଚୋପା ଥିଲେ ନା ଆପଣଙ୍କୁ ସମ୍ବର ପାଉଡ଼ର କରିବାକୁ ଭଲ ସୁବିଧା ହେବନି। ଚୋପା ଛଡ଼ା ଯେଉଁ ବିରି ଥାଏ, ଗୋଟା ବିରି ହଉ ନହେଲେ ଫାଳ ବିରି ହଉ, ସେ ବିରିକୁ ବି ନେଇଯିବା। ତ ଏଇ ସବୁକୁ ଭାଜିକିରି ଅଲଗା ତାକୁ ଆମେ ରେଡ଼ି କରିବା। ଡାଲି ଅଛି, ତାକୁ ସବୁକୁ ମୁଁ ଏମିତି ପକେଇକିରି ତାକୁ ଟିକେ କପଡ଼ାରେ ଘଷି ଦିଏ, କାହିଁକିନା ଆମେ ଧୋଇକି ତ ୟୁଜ୍ କରିପାରିବାନି। ଚାହିଁଲେ ଆପଣ ଧୋଇକିରି ଖରାରେ ଡ୍ରାଏ କରିକି ବି ତାକୁ ୟୁଜ୍ କରିପାରିବେ, ବଟ୍ ମୁଁ ତାକୁ ଏଇଭଳି ଭାବରେ ଭଲସେ ଘଷି ଦିଏ, ଯେମିତି ଧୂଳି ଅଂଶଟା ଯାହା ବି ଥିବ ସେ ସବୁ ବାହାରିଯିବ। ଏଟାକୁ ଆମେ ପ୍ରପରଲି ଭାଜିକିରି ପୁରା ମାନେ ଯେମିତି ଯେଉଁ ମାଡ଼ିଦେଲେ ଭାଙ୍ଗିଗଲା ଲେବୁଲର ହେଇଗଲେ ତାପରେ ଯାଇକି ଆମେ ବନ୍ଦ କରିବା। ତ ପୁରା ଲୋ ଫ୍ଲେମ୍ରେ ଆମକୁ ଭାଜିବାର ଅଛି। ଟିକେ ଛାଡ଼ି ଟିକେ ଗୋଳେଇବେ, ଯେମିତି ସେ ଆରାମସେ ଭାଜି ହେଇଯିବ। ଅଛି 6-7ଟା ଯେଉଁ ରେଡ଼୍ ଚିଲି, ଶୁଖିଲା ଚିଲି, କିନ୍ତୁ ସେଗୁଡ଼ାକ ନା, ଏଗୁଡ଼ାକ କୁହନ୍ତି ଯେଉଁ କଲର୍ ବାଲା ଲଙ୍କା, ମାନେ ଏଥିରେ ବେଶୀ ରାଗ ନଥାଏ। ଯଦି ଆପଣ ଆହୁରି ବି ରାଗ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତ ତାର ମଞ୍ଜିଟାକୁ ବାହାର କରିଦେଇକିରି ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଇ ଲଙ୍କା ଗୁଡ଼ାକ ନର୍ମାଲି ତରକାରୀରେ ବାଟିଲେ କଲର୍ ବଢ଼ିଆ ଆସିବ, କିନ୍ତୁ ରାଗ ଜମା ବି ହେବନି। ଏଥିରେ ତେନ୍ତୁଳି ପୁରା ମୁଠେ ହିସାବରେ ମୁଁ ଦେଇଛି। ଆପଣ ଯେତିକି ଖଟା ପସନ୍ଦ କରୁଥିବେ, ସେଇ ହିସାବରେ ଦେବେ। ଆଉ ତା ଦେହରେ ଆମେ କ'ଣ କରିବା, ଶୁଖିଲା ନଡ଼ିଆ ଯେଉଁ ଥାଏ, ତ ଯେଉଁଟା ଆମର ଖୁରୁଡ଼ି ନଡ଼ିଆ କୁହନ୍ତି, ସେଇ ନଡ଼ିଆରୁ ମୁଁ ଫାଳେ ନେଇଛି। ମାନେ ଯେତିକି ପ୍ରିମିକ୍ସ ପାଉଡ଼ର ମୁଁ ବନେଇବି ନା, ଏଇଟା ଆରାମସେ ମାସେ ପର୍ଯ୍ୟନ୍ତ ବି ଯିବ। ମୁଁ ସେଇ ହିସାବରେ କ୍ୱାଣ୍ଟିଟି ବନଉଛି। ତ ଏତିକି ରହିଲା ଫାର୍ଷ୍ଟ ପ୍ରିପାରେସନ୍। ବାକି ସବୁ ଲାଗିବ ଆମର ସ୍ପାଇସେସ୍। ଏଥିରେ ଆଉ ବାକି ନେଇଯାଇଛି ଗୋଟେ ବଡ଼ ଚାମଚ ଗୋଲମରିଚ, ଗୋଟେ ବଡ଼ ଚାମଚ ନେଇଯିବା ମେଥି, ଗୋଟେ ବଡ଼ ଚାମଚ ନେଇଯିବା ଆମେ ଜିରା। ସବୁଠୁ ଅଧିକ ଏଥିରେ ୟୁଜ୍ ହେବ ଧଣିଆ, ଯେଉଁଟାକି ଆମକୁ 1/4 କପ୍ ନେବାକୁ ପଡ଼ିବ। ହେଲା ଧଣିଆ ଆମର 1/4 କପ୍। ଏଇଟା ଆମର ପଛରେ ପଡ଼ିବ। ବାକି ସବୁ ଜିନିଷ ଭଲସେ ଭାଜି ହେଇଗଲା ପରେ ତାପରେ ହିଁ ଧଣିଆ ପଡ଼ିବ ଆମର। କଡ଼ି ପତ୍ତାକୁ ମୁଁ ସବୁ ଧୋଇ ଦେଇଛି ଟିକେ, ତାକୁ ଭଲସେ ପୋଛିକିରି ଆମକୁ ଡ୍ରାଏ କରିନେବାର ଅଛି, କାହିଁକିନା ନହେଲେ ସେଗୁଡ଼ାକ ବେଶୀ ଦିନ ପର୍ଯ୍ୟନ୍ତ ସେ ମସଲାଟା ଆମର ରହିବନି। ତ ଭଲସେ ତାକୁ ଡ୍ରାଏ କରିଦେବା। ବାକି ସବୁ ଆମର ଭଜା ଭଜି ହେବା ଭିତରେ ସେ ଡ୍ରାଏ ହେଇଯାଇଥିବ, ଲାଷ୍ଟରେ ଆମେ ତାକୁ ୟୁଜ୍ କରିବା। ଲଙ୍କା ଗୁଡ଼ାକ ଆଗେ ପକେଇଦେବା, କାହିଁକିନା ସେ ଟିକେ ହେବା ପାଇଁ ଟାଇମ୍ ଲାଗିବ। ଏ ନଡ଼ିଆ
କଣ କରୁଛ?
ବୋଉ, ଆଜି ବା କହିଥିଲି ଆପଣଙ୍କୁ ମିନି ଇଡଲି, ସମ୍ବର, ଚଟନି ସବୁ ବନେଇବି ବୋଲି ଡିନରରେ। ଗାଜର ହଲୁଆ ସହିତ ଆଜି ଗୋଟେ ମିନି ଥାଳି ବନୁଛି ଆମର, ତ ସେଇ ପ୍ରିପାରେସନରେ ଲାଗିଛି ଆକ୍ଚୁଆଲି।
ଆଜି ଯୋଉ ଜିନିଷଟା ବନୁଛି, ବୋଉଙ୍କ ପାଟିକୁ ଖାଲି ପୁରା ସ୍ୱାଦିଆ ଲାଗିବ।
ତ ବେଶୀ ପସନ୍ଦ ଏ ଯୋଉ ସମ୍ବର ଆଉ ଚଟନି ଆଉ ଇଡଲି ତ ଗରମ ଗରମ ବହୁତ ପସନ୍ଦ। ମତେ କରିକି କହୁଥିଲେ ଆଗରୁ ଇଡଲି।
ଏବେ ବି ସେ କରିକି
ପୁରା ଅଫିସରୁ ଆସିଲା ବେଳକୁ ଗରମା ଗରମ ଇଡଲି କରିକି ମତେ ଖୁଆଇବେ ଆଗେ।
ଏବେ ତମେ କରି ଖୁଆଉଛ, ନାଇଁ କି?
ଏବେ ମୁଁ ଟିକେ ଅଲଗା ଷ୍ଟାଇଲରେ ବନଉଛି। ବୋଉ ତାଙ୍କର ବନଉଥିଲେ ବିରି ଆଉ ଏଥିରେ ସୁଜିରେ ଇନଷ୍ଟାଣ୍ଟ ଇଡଲି ସବୁବେଳେ ବନେଇକି ଦିଅନ୍ତି ମତେ। ଆଉ ମୁଁ ମୋର ଅଲଗା ଷ୍ଟାଇଲରେ ବନଉଛି, ତାଙ୍କୁ କରି ଖୁଆଉଛି। ଆଉ ମୁଁ ଏ ମସଲା ଗୁଡ଼ା ସବୁ ରେଡି କରୁଛି। ଆପଣ ଟିକେ ମୋତେ ପରିବା କାଟିଦେବେ କି?
ହଁ।
ମୁଁ ହେଇ ଗୋଟେ ଭେଣ୍ଡି ପାଞ୍ଚ ଛଅଟା ଖଣ୍ଡେ ଆଉ ସଜନା ଛୁଇଁ, ଏତିକି ହିଁ କାଟିବି, ସମ୍ବର କରିବି। ଆଉ ଇନଷ୍ଟାଣ୍ଟ ପାଉଡର ସହିତ ଆଜି ସମ୍ବର କରୁଛି।
ଠିକ ଅଛି, ମୁଁ ଧୋଇକି ନେଇଯାଉଛି ଆକୁ।
ହଁ, ଆପଣ କାଟିକି ଦିଅନ୍ତୁ, ମୁଁ ମସଲାଟା ବନେଇ ଦିଏ ସେ ଭିତରେ।
ଏପଟେ କ'ଣ ତମର କ'ଣ ଚାଲିଛି?
ମୋର ଏଇଟା ସେ ଯୋଉ ସମ୍ବରର ନଡ଼ିଆଟା ନା, ତା ପଛଟା ଯୋଉ ଶୁଖିଲା ନଡ଼ିଆ ଦେଖେଇଥିଲି, ତା ପଛଟା ଚୋପା ଛଡେଇକିରି ତାପରେ ନହେଲେ କଲରଟା ପୁରା କଳା କଳା ଦିଶିବ।
ସେ କଲରଟା ନଷ୍ଟ କରିବନି, ନାଇଁ କି? ଓକେ।
ଏଟା ଦେଖନ୍ତୁ, ଭଲ କିରି ସେକି ହେଇଗଲା ପରେ, କାରଣ ଭଲ କି ସେକି ନ ହେଇଥିଲେ ଗୁଣ୍ଡ କରିବାକୁ ଆପଣଙ୍କୁ କଷ୍ଟ ହବ। ତାପରେ ଆମେ କ'ଣ କରିବା, ଏଇ ଯୋଉ ତେନ୍ତୁଳି ଥିଲା, ସବୁତକ ତେନ୍ତୁଳିକୁ ପକେଇଦେବା। ତା ସହିତ ଯୋଉ ନଡ଼ିଆ ଆମେ ରଖିଥିଲେ ତାକୁ ପକେଇଦେବା। ଆଉ ଗୋଲମରିଚ, ଜିରା, ତାପରେ ଆମର ମେଥି, ଏ ସବୁ ଜିନିଷ, କଡ଼ିପତ୍ତା, ଏ ସବୁ ଜିନିଷକୁ ଆମେ ପକେଇଦେବା। କେବଳ ଧଣିଆଟା ଟିକେ ଛାଡ଼ିକି ପକେଇବା। ଧଣିଆ ଆଉ ଜିରାଟା ଟିକେ ଲେଟ୍ରେ ପକେଇଲେ ଠିକ୍ ଅଛି, ବାକି ସବୁ ଜିନିଷକୁ ଆପଣ ପକେଇ ଦେଇପାରିବେ। ଭାଜିଲା ବେଳେ ନା ଆପଣ ବିଲକୁଲ ହଡ଼ବଡ଼ ହେବେନି, ପୁରା ଲୋ ଫ୍ଲେମ୍ରେ ଭଲକି ଭାଜିକି ଗୋଟିଏ ଥର କରିକି ରଖିଦେବେ, ଆଉ ଆପଣଙ୍କୁ ପରିଶ୍ରମ ନାହିଁ ପରେ ସମ୍ବର ଡେଲି ବନେଇବା ପାଇଁକି। କାରଣ ଛୁଆଙ୍କ ପାଇଁ ଇଡ଼ଲି ସମ୍ବର କି ଦୋସା ସହିତ ସମ୍ବର ହେଲା, ଏସବୁ ପୁରା ମାନେ ଆମର ଗୋଟେ କମନ୍ ଜିନିଷ। ତ ସେଥିପାଇଁ କି ତାକୁ ସବୁ ଭାଜି ଭୁଜି ରେଡ଼ି କରି ରଖିଥିବା ଯଦି, ଖାଲି ଟିକେ ପରିବା ସିଟି ମାର, ୟାକୁ ପକାଅ, ସାଙ୍ଗେ ସାଙ୍ଗେ କାମ ସରିଲା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଭାଜି ହେଇଗଲା ପୁରା। ମାନେ ଏଇଭଳିଆ ପୁରା ଗୋଲ୍ଡେନ୍ ହେଇକି ଭାଜିଲା ପରେ ହିଁ ଆପଣ ଯାଇ ତାକୁ ଛାଡ଼ିବେ। ସବୁ ଜିନିଷ କେମିତି ଖଡ଼ଖଡ଼ ହେଇକି ପୁରା ଭାଜି ହେଇସାରିଲାଣି। ପୁରା ଲୋ ଫ୍ଲେମ୍ରେ ଆମକୁ ଭାଜିବାର ଅଛି। ଆଉ ଏବେ ଆମେ କ'ଣ କରିବା ନା, ଜିରା ଆଉ ଯେଉଁ ଧଣିଆ, ତାକୁ ଏବେ ଏଇଥିରେ ପକାଇଦେବା। ଆକୁ ଆଉ ଟିକେ ସମୟ ଭାଜିକିରି ତାପରେ ଆମେ ତାକୁ ଥଣ୍ଡା କରିବା ଆଉ ଗ୍ରାଇଣ୍ଡ। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ଆକୁ ବାହାର କରିକି ରଖିଦେଉଛି। ଏଥିରେ ଏକା ସାଙ୍ଗରେ ମିଶେଇକି ସବୁକୁ ଗୁଣ୍ଡ କରିବା। ଗରମ ଥିଲାବେଳେ ହିଁ ଆମେ ସେଥିରେ କ'ଣ କରିବା, ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ଆମକୁ ମସଲା ହିସାବରେ ଲାଗିବ ଆପ୍ରୋପ୍ରିଏଟ୍, ତ ହଳଦୀ ଗୁଣ୍ଡଟା ସେଥିରେ ପକାଇଦେବା। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି ଛୁଆଙ୍କ ପାଇଁ, ତ ଆପଣ ନ ଦେଇ ବି ପାରନ୍ତି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ନିହାତି ଦେବେ, ଯେଉଁଥିରେ କି ଭଲ ଟେଷ୍ଟ ଆସିବ। ଆଉ ଆ ଦେହରେ ଜାଗରି କି ଚିନି ଏବେଠୁ ଦେଇକି ରଖିବେନି। ଯେତେବେଳେ ସମ୍ବର କରିବେ, ଯଦି ଆପଣ ଖାଇବାକୁ ଚାହୁଁଥିବେ ତ ଦେଇପାରିବେ। ତ ମୁଁ ଏଠି 2 ଚାମଚ ଦେଇଦେଉଛି ପୁଣି ଆମଚୁର ପାଉଡ଼ର। ଆଉ ତା ସହିତ ହେଙ୍ଗୁ। ହେଙ୍ଗୁ ଟିକେ ଆମକୁ ଅଧିକ କ୍ୱାଣ୍ଟିଟିର ଦେବାର ଅଛି।
ତଥାପି କେତେ ଚାମଚ?
ହଁ, 1ରୁ 1.5 ଚାମଚ ପାଖାପାଖି, ମାନେ ଛୋଟ ଚାମଚ, ଏଇଭଳିଆ ଛୋଟ ଚାମଚରେ 1ରୁ 1.5 ଚାମଚ। ବାସ୍, ଆକୁ ସବୁ ମିକ୍ସ କରିକି ଆମେ ଛାଡ଼ିଦେବା।
ଆମକୁ ଗୋଟେ ଫାଇନ୍ ପାଉଡ଼ର ପୁରା ବନେଇବାର ଅଛି। ଦେଖନ୍ତୁ।
ଟେଷ୍ଟି ହେଇଛି।
ସମ୍ବର ପାଉଡର।
ବୋଉଙ୍କୁ ଟିକେ ପାଟିରେ ଦେଇ ଦେଇଥିଲି।
ବଢିଆ ଟେଷ୍ଟି ହେଇଛି।
ଏଇଟା ବୋଉ କିଛି ନାହିଁ।
ଆକୁ କିଛି ନାହିଁ, ଆକୁ ଖାଲି ଟିକେ ଲୁଣ ପକେଇ ଦେଇକି ଭାତ
ଗରମ ପାଣିରେ, ଭାତରେ ପକେଇ ପୋଡି ବସିଲା ଚକ୍କରରେ ବୋଉ ରହିଗଲେଣି।
ଏଇ ଆସିଲା ଆଉ ଗୋଟେ ପୋଡ଼ି ମସଲାର।
ଏଇ, ଆରେ, ଏଇଟା ସମ୍ବର ପାଉଡର।
କି ବାସ୍ନା! ମୋ ନାକ ଖରାପ ଅଛି, ତାହେଲେ ବାସୁଛି।
ଏଇଟା ପକେଇକି ଖାଲି
କି ବାସ୍ନା! ଆମ ଗାଁରେ ଗୋଟେ ତୁତୁଲିଆଟେ ଅଛି, ସେ କହିବ କି ବାସ୍ନା।
ହଁ, ଆମ ପାଉଡର ହେଇଗଲା ଏବେ ରେଡି। ବାସ୍, ଖାଲି ସମ୍ବର ଛୁଙ୍କ ମାରିବା ଏବେ। ଏବେ ସମ୍ବର ବସେଇବା ପାଇଁ ସଜନା ଛୁଇଁ, ତା ଦେହରେ ବାଇଗଣ, କଖାରୁ, ଲାଉ ଆଉ ଆଳୁ ମୁଁ ୟୁଜ୍ କରେନି ସମ୍ବରରେ, ତ ଆପଣମାନେ ଯଦି ପସନ୍ଦ କରୁଥିବେ ପକେଇ ପାରିବେ। କିନ୍ତୁ ବାକି ଏତିକି ପରିବା ପକେଇକି ହଳଦୀ ଲୁଣ ଦେଇ ତାକୁ ସିଟି ମାରିଦେବା। ଆଉ ଆପରେ ଆ ଦେହରେ ଡାଲି ଆମକୁ ପକେଇବା ନାହିଁ। ଡାଲିର ୟୁଜ୍ ଆପଣ ଜାଣିଛନ୍ତି, ଆମେ ଅଲରେଡ଼ି ପାଉଡ଼ର ପ୍ରିମିକ୍ସ ପାଉଡ଼ର ବନେଇଛେ, ସେଇଟା ଗୋଳେଇବା ଆଉ ଖାଲି ସାଙ୍ଗେ ସାଙ୍ଗେ ଛୁଙ୍କ ଦେବା। ତ ଫାଷ୍ଟ ଆମ ପରିବାଟା ଆଗେ ସିଝିଯାଉ। ଲୁଣ ବି ଏଥିରେ ମୁଁ ଦେଇଦେଉଛି। ଆମର ପୁରା ସିଝିକି ଥୁଆ ହେଲାଣି ଯେତିକି ପରିବା। ମୁଁ ଭେଣ୍ଡିଟାକୁ ଟିକେ ଭାଜି ବି ଦେଇଥିଲି ଅଲଗା କରିକି, ନହେଲେ ସେଇଟା ଲାଳୁଆ ହେଇଯିବ। ତାକୁ ପକେଇ ଦେଉଛି। ଏବେ ଛୁଙ୍କ ଦେଇଦେବା ସମ୍ବର।
ଏଇ ଟମାଟୋ କି ଚଟଣି ବନଉଛ କି?
ଏଇଟା ଯୋଉ ଜିଞ୍ଜର ଚଟଣିଟା ତମେ ସବୁବେଳେ ପସନ୍ଦ କରି ପୁରା ମେଞ୍ଚେ ମେଞ୍ଚେ ଖାଇଛ।
My favourite.
ତ ସେଥିରେ ଆମେ ଟିକେ ମିଠାସ ପାଇଁ ନା ଖଜୁରୀ ଦେବାକୁ ପଡ଼େ। ତ ମୁଁ ଏଠି ଦେଇଦେଉଛି 5-6ଟା ଖଜୁରୀ ଆଉ ତା ସାଙ୍ଗରେ ଲଙ୍କା, ଯେଉଁ ଲଙ୍କା ଟିକେ କଲର୍ ହେବ, ବେଶୀ ରାଗ ଲଙ୍କା ଦେବେନି, କଲର୍ ବାଲା ଲଙ୍କା, ତାକୁ ଦେଇଦେଇଛି 4-5ଟା। ସେଟା ବି ବଏଲ୍ ହେଇଯାଉ ଭଲସେ। ଆଉ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ମାନେ 2 ଇଞ୍ଚ ପାଖାପାଖି ଅଦା 3ଟା ଟମାଟୋ ପାଇଁ ଲାଗିବ। ଆକୁ ବି ପକେଇଦେବା। ଏବେ ବଢ଼ିଆ ସେ ତାକୁ ବଏଲ୍ କରିନେବା, ତାପରେ ଆମେ ତାର ଚଟଣି ବନେଇବା। ଇଏ ଆମର ବଏଲିଂ ହେଇଗଲା, ମୁଁ ତାକୁ ବସ୍ ବନ୍ଦ କରିଦେଉଛି ଏବେ। ତାପରେ ଥଣ୍ଡା ହେଲା ପରେ ଆମେ ଯାଇକି ତାକୁ ଗ୍ରାଇଣ୍ଡ କରିବା।
ଭଲସେ ଥଣ୍ଡା ହେଇଗଲା ପରେ ଟମାଟରର ଚୋପା ଗୁଡ଼ାକ କାଢ଼ିଦେବା ଆଉ ତା ସହିତ ବାକି ଯାହା ଯାହା ବଏଲ୍ କରିଥିଲେ ସବୁକୁ ମିଶାଇ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା।
ଆକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଇଛି ଆଉ ତା ଦେହରେ ସ୍ୱାଦ ଅନୁସାରେ ଦେଖିକିରି ଲୁଣ ଦେଇଦେଉଛି ଏବେ। ତାପରେ ଛୁଙ୍କ ମାରିବା ଖାଲି ଆଉ।
ସବୁ ଚଟଣିରେ ଯେମିତି ଆମେ ଶୁଖିଲା ଲଙ୍କା, ତାପରେ ଟିକେ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର, ସେଇ ସେମ୍ ଛୁଙ୍କ ହିଁ ଏଇଥିରେ ବି ଦେଇଦେବା। ଆଉ ଟିକେ ହେଙ୍ଗୁ, ଅଳ୍ପ ପରିମାଣରେ ହେଙ୍ଗୁ ଦେଇକିରି ଏକାଥରେ ଢାଳି ନେବା।
ଏବେ ଆମେ ମାନେ ଗରମ ହେଇଗଲାଣି ବଢ଼ିଆ ସେ, ତା ଦେହରେ ଆମେ କ'ଣ କରିବା ନା ତେଲ ଟିକେ ଦେଇକିରି ଇଡ଼ଲି ଗୁଡ଼ା ଦେବା। ଆପଣଙ୍କୁ ମିନି ଇଡ଼ଲି ବି କରିକି ଦେଖେଇବି, ପୁଣି ତା ସହିତ ବଡ଼ ଇଡ଼ଲି ବି କରିକି ଦେଖେଇବି। ଦୁଇଟା ଯାକ ଦେଖିବେ କେତେ ସୁନ୍ଦର ଆଉ କେତେ ପରଫେକ୍ଟ ବନିବ ସବୁ ଗୁଡ଼ାକ। ମିନି ଇଡ଼ଲିରେ କମ୍ କମ୍ ବ୍ୟାଟର ଦେବେ, କାହିଁକିନା ଫୁଲିଲା ପରେ ସେ ପୁଣି ବହୁତ ବଡ଼ ବଡ଼ ହେଇଯିବ ନହେଲେ।
ଆଉ ନହେଲେ ମିଡ଼ିୟମ୍ ଇଡ଼ଲି ବନିଯିବ ହେଲା, ଯଦି ବେଶୀ ଦେଇଦେବେ।
ଯେଉଁମାନେ ଏଇ ମିନି ଇଡ଼ଲି ଛାଞ୍ଚ ନାହିଁ ବୋଲି ପରେଶାନ ହେଇଯାଇଛନ୍ତି, ତ ମୁଁ ଲିଙ୍କ୍ ଆଡ଼୍ କରିଦେବି ଡେସ୍କ୍ରିପସନ୍ରେ। ଆପଣ ଚାହିଁଲେ ଏଇ ସେମ୍ ଛାଞ୍ଚରେ ବହୁତ ସାରା ଅଲଗା ପ୍ରକାର ଡିଜାଇନ୍ ବି ରହୁଛି, ତ ଆପଣ ଚାହିଁଲେ ସେଥିରୁ ପରଚେଜ୍ କରିପାରିବେ। ତ ଏବେ ସବୁଗୁଡ଼ା ଇଡ଼ଲି ଆମେ ଦେଇଦେଲେ, କଭର୍ କରିକି ଆମେ 10 ମିନିଟ୍ସ ପର୍ଯ୍ୟନ୍ତ ବଢ଼ିଆ ସେ ହାଇ ଫ୍ଲେମ୍ରେ ଷ୍ଟିମ୍ କରିନେବା।
ଦେଖନ୍ତୁ କି ସୁନ୍ଦର ପୁରା ଫୁଲିକିରି କେତେ ବଡ଼ ବଡ଼ ହେଇଛି। ମୁଁ ଏବେ ଲୋ କରିଦେଇକି ଫାଷ୍ଟ ବାହାର କରିଦେଉଛି, ତାପରେ ଆଉ ଗୋଟେ ଛକ ଦେଇଦେବି। ଆ ଦେହରେ ନା ଗରମ ଥିଲାବେଳେ ହିଁ ଟିକେ ପାଣି ଛିଞ୍ଚି ଦେଲେ ଇଡ଼ଲିଟା ଆପଣଙ୍କୁ ବହୁତ ଇଜିଲି ବାହାରିଯିବ ଆଉ ତା ସହିତ ମାନେ ବହୁତ ହି ବହୁତ ହି ମାନେ ସଫ୍ଟ ରହିବ। ଦେଖନ୍ତୁ କେତେ ଇଜିଲି ଇଡ଼ଲି ଗୁଡ଼ାକ ଆପଣଙ୍କର ବାହାରି ବି ଯିବ ଆଉ କେତେ ସଫ୍ଟ ହେଇଥିବ ମୁଁ ଆପଣଙ୍କୁ ଦେଖେଇବି। ତଳେ ବିଲକୁଲ ବି ଲାଗିବନି, ବହୁତ ହି ସୁନ୍ଦର ସଫ୍ଟ ଜାଲିଦାର ବନିବ ଆପଣଙ୍କର ଇଡ଼ଲି। ଛୋଟ ହଉ ବଡ଼ ଇଡ଼ଲି, ସବୁ ଇଡ଼ଲି ଏମିତି ସ୍ପଞ୍ଜି ହିଁ ବନିବ ଆପଣଙ୍କର। ମୋତେ ମିନି ଇଡ଼ଲି ଖୋଲିଲା ବେଳେ ମାନେ ଯେତିକି ଖୁସି ଲାଗେ ଯେ କହିବାର ନାହିଁ, ଛୁଆଙ୍କଠୁ ବେଶୀ ଖୁସି ମୁଁ ହୁଏ ସେଥିରେ।
କେତେ ବଢ଼ିଆ ବାହାରିଗଲା ସବୁ ଯାକ।
ବହୁତ ହି ବଢ଼ିଆ ସେ ସବୁ ହାତରେ ବାହାରିଯିବ, ଆପଣଙ୍କୁ ଚାମଚ ଲଗେଇବା ବି ଦରକାର ପଡ଼ିବନି।
ତୁ କ'ଣ ବାହାର କରୁଛୁ? ଉଠୁ, ମୁଁ କରିବି।
ସିଏ ବାହାର କରି ପକାଇବା ସବୁ।
ମୁଁ କରିବି ଯେ, ମୁଁ ଦେଖିଦେଉଛି ଇଟଲି।
ଇଡଲିଟା ମୁଁ ତାହେଲେ ଏପଟକୁ ଥୋଇ ଦଉଛି, ମୋର ଏପଟେ ସମ୍ବର ଛୁଙ୍କ ମାର।
ଶାଶୁ ବୋହୂ ଯଦି ଷ୍ଟେଜରେ ନଥିବେ ନା, ମାନେ କିଚେନଟା ଅଧୁରା ନାଇଁ କି?
ଅଧୁରା ଲାଗେ ମତେ।
ତୁ ନଥିଲେ ମତେ ଭଲ ଲାଗେନି କି ମୁଁ ନଥିଲେ ତତେ ଭଲ ଲାଗେ।
ଦେଖୁଛନ୍ତି ତ କୋଉ ଟାଇପ୍ର ସଫ୍ଟ ହେଇଛି ଇଡଲି ଗୁଡ଼ାକ, ପୁରା ପାଖରେ ଦେଖିଲେ ଆପଣ ଜାଣିପାରୁଥିବେ। ଆଉ ସଫ୍ଟ ତ ଛାଡ଼ନ୍ତୁ, ମାନେ ସ୍ପଞ୍ଜି ବି ଅଲ୍ଟ୍ରା ସଫ୍ଟ, ପୁରା ବହୁତ ହି ସ୍ପଞ୍ଜି ଇଡଲି ବନେ।
ପୁରା କେମିତି ହଉଛି।
ଛୁଆଙ୍କ ପାଇଁ ତ ବନେଇଦେଲି ମିନି ଇଡଲି, ଏବେ ଚାଲିଲି ବଡ଼ମାନଙ୍କ ପାଇଁ ଟିକେ ବଡ଼ ଇଡଲି ବନେଇଦେବା। ଅଏଲ୍ ଟିକେ ବ୍ରଶ୍ କରିଦେଇଛି ଅଲରେଡ଼ି।
ଆଉ ତାପରେ ଏବେ ବଡ଼ ବଡ଼ ଇଡ଼ଲି ଗୁଡ଼ାକ ଦେଇଦେବି, କାହିଁକିନା ବ୍ୟାଟର ଦେଖୁଛନ୍ତି ତ କେତେ ସୁନ୍ଦର ଫାଇନ୍। ମାନେ ଏତିକି ପତଳା ଯଦି ରହିଥିବ ଆପଣଙ୍କ ବ୍ୟାଟରଟା ନା, ବହୁତ ହି ବଢ଼ିଆ ହେବ। ଆଉ ଯଦି କାଠୁଆ ରହିଗଲା ଆପଣଙ୍କ ବ୍ୟାଟର, ବିଲକୁଲ ବି ଇଡ଼ଲି ଭଲ ହେବନି। ଆଉ ଆପଣ ଭାବୁଛନ୍ତି ଯଦି ଉଠିବନି ଇଡ଼ଲି, ବିଲକୁଲ ବି ହଇରାଣ ହେବାର ନାହିଁ, ସେ ଆରାମସେ ଉଠିବ। ପତଳା ବ୍ୟାଟର ରହିଲେ ଇଡ଼ଲି ବହୁତ ସଫ୍ଟ ହେବ, ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ବି ରହିବ। ସମ୍ବର ଛୁଙ୍କିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରି ନେଇ ପଳେଇ ଆସିଲି। ଟମାଟୋ, ପିଆଜ, ଲଙ୍କା ଆଉ ଭୃସଙ୍ଗ ପତ୍ର, ଟିକେ ସୋରିଷ, ଏତିକି ହିଁ ଜିନିଷ ଆମକୁ ଜାଣିକି ଦରକାର। ପକେଇଦେବା ଶୁଖିଲା ଲଙ୍କା, ତା ସହିତ କଡ଼ିପତାଟା ମୁଁ ଜାଣିଛନ୍ତି ଆପଣ ସବୁବେଳେ ଲାଷ୍ଟରେ ପକାଏ। ଆଉ ଏବେ ଆମେ କ'ଣ କରିବା, ସୋରିଷ ଫୁଟିଗଲା, ପିଆଜ ଗୁଡ଼ାକ ପକେଇଦେବା। ପିଆଜକୁ ବହୁତ ଭାଜିବାର ନାହିଁ ଆମକୁ, ଖାଲି ଜଷ୍ଟ ଟିକେ ଟିକେ ଭାଜି ହେଇଗଲେ, ମାନେ ଖାଲି ମାନେ ସଫ୍ଟ ହେଇଗଲେ, ଯେଉଁ ଟ୍ରାନ୍ସପାରେଣ୍ଟ ହେଇଗଲା ମାନେ ଆମେ ତା ଦେହରେ ଢାଳିବା ସମ୍ବର।
ଭୃସଙ୍ଗ ପତ୍ର, ଟମାଟୋ ଏସବୁକୁ ଦେଇକି ଏବେ ଆମର ଛୁଙ୍କଟା ହେଇଗଲା ରେଡ଼ି। ଟମାଟୋ, ପିଆଜ ସବୁକିଛି ବଡ଼ ବଡ଼ ସାଇଜ୍ର ଟିକେ କାଟିଲେ ବେଶୀ ଭଲ ଲାଗେ ସମ୍ବରଟା।
ଏଇ ପାଉଡ଼ରକୁ ବାସ୍ 2 ବଡ଼ ଚାମଚ ଆମେ ନେଇଯିବା। ଯେହେତୁ ଆମେ ଡାଲି ନେଇନେ ନା, ତ ସେଥିପାଇଁ 2 ବଡ଼ ଚାମଚ ଏଇ ପାଉଡ଼ରରୁ ନେଇଗଲେ ହିଁ ଆମର ଗରମ ପାଣି ଦେଇ ତାକୁ ଗୋଳେଇକିରି ରେଡ଼ି କରିଦେବା ଆଉ ଡାଇରେକ୍ଟ ନେଇକି ସମ୍ବରରେ ଢାଳିଦେବା। ଏଥିରେ ଲୁଣ ଟିକେ ଦେଖିକିରି ଆମେ ଦେଇଦେବା ଆଉ ତା ଦେହରେ ଟିକେ ଗୁଡ଼ ବି ଦେଇଦେବା। ଟିକେ ଦେଇଦେଉଛି ଜାଗରି ପାଉଡ଼ର ସେଥିରେ। ତାପରେ ଆମେ ଯେଉଁ ଡାଲିକୁ ରେଡ଼ି କରିକି ରଖିଛେ, ଏଇଟା ଡାଇରେକ୍ଟ ହିଁ ଆପଣ ଯେତିକି ସମ୍ବର ବନେଇବାକୁ ଚାହୁଁଛନ୍ତି ଦେଇ ଦେଇକିରି ଡାଇରେକ୍ଟ ବି ବନେଇ ଦେଇପାରିବେ। କିନ୍ତୁ ଯଦି ଆପଣ ପରିବା ପକାଇବାକୁ ଚାହୁଁଛନ୍ତି, ତାପରେ ପରିବା ବି ଦେଇପାରିବେ, ଡାଲି ପକାଇବା ଦରକାର ନାହିଁ। ଏଇଟା ସହିତ ଟିକେ ଫୁଟେଇ ଦେଇକି ଆମ ପରିବା ଗୁଡ଼ା ଯେଉଁଗୁଡ଼ା ରେଡ଼ି କରିଛେ ତାକୁ ଢାଳିଦେବା। ଏବେ ଏଥିରେ ଆମେ ଯେଉଁ ସମ୍ବରକୁ ରେଡ଼ି କରି ରଖିଥିଲେ ତାକୁ ଦେଇଦେବା।
ଗୋଟେ ବଢ଼ିଆ ଇନଷ୍ଟାଣ୍ଟ ସମ୍ବର ତ।
ଦେଖିଲେ କେତେ ଇଜିଲି ଆପଣଙ୍କ ସମ୍ବର ବନେଇ ଯାଇପାରିବ। ମାନେ ପାଉଡ଼ର ବନେଇକି ଯଦି ରଖିଥିବେ, ଖାଲି ପରିବା ଟିକେ ସିଟି ମାରିକି ସାଙ୍ଗେ ସାଙ୍ଗେ ବନେଇଲେ, ନହେଲେ ଖାଲି ଡାଲିର ସମ୍ବର ଯେଉଁଟା ନର୍ମାଲି ଆମର ଏପଟ ସାଇଡ଼୍ରେ ବହୁତ ଜାଗାରେ ମିଳେ, ତ ସେଟା ବି ଆପଣ ବନେଇ ପାରିବେ। ଯେମିତି ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି କେମିତି ବନାନ୍ତି ଇନଷ୍ଟାଣ୍ଟ ସମ୍ବର ବିନା ପରିବାରେ, ସେଇ ସେମ୍ ପ୍ରୋସିଜରଟା ଆପଣଙ୍କ ପାଉଡ଼ର ଫର୍ମରେ ଏବେ ରହିଲା। ତ ହେଇଗଲା ଆମ ସମ୍ବର ରେଡ଼ି। ଟିକେ ଫୁଟି ପଡ଼ୁ, ତାପରେ ଯାଇକି ସମସ୍ତଙ୍କୁ ଇଡଲି ସହିତ ସର୍ଭ କରିବା। ଆମର ସମ୍ବର ପାଉଡ଼ରଟା ହେଇକି ରହିଲା।
ତାକୁ ମିକ୍ସ କରି ରଖିଦେଲ ନା?
ହଁ।
ଆରେ ବା, କେତେ ସୁନ୍ଦର କଲର ହେଇଛି!
କୋଉଟା, ସମ୍ବର ନା?
ହଁ।
ହଁ।
ବଢିଆ ହେଇଛି।
ସମ୍ବରଟା ବହୁତ ହି ବଢ଼ିଆ।
ଖାଲି ଖାଇବାଟା ଅଛି ବାକି।
ଚାଲ, ହେଇ ବି ଗଲାଣି, ଜଲ୍ଦି ସର୍ଭ କରିବା।
ମୁଁ ଯାଉଛି ଗରମ ଗରମ ବାଢ଼ୁଛି ସମସ୍ତଙ୍କ ପାଇଁ।
ଟେଷ୍ଟି ହେଇଛି।
ଦେଖନ୍ତୁ କେତେ ଇଜିଲି ବାହାରିଲା ଇଡଲି ଆଉ କେତେ ଲାଇଟ୍ ଫ୍ଲପି ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ମାନେ ଇଡଲି ବନେଇବାରେ ମୋର ଗୋଟେ ଅଲଗା ହିଁ ଖୁସି ଏବେ ଆଜିକାଲି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଚିରିକି ଦେଖାଉଛି, କେତେ ଲାଇଟ୍ ଆଉ ଫ୍ଲପି ହେଇଥିବ।
ବହୁତ ବଢିଆ।
ଆଉ ସେ ଜଲ୍ଦି ବି ଛିଣ୍ଡିଗଲା ଭଳିଆ ଲାଗିବନି ଆପଣଙ୍କୁ। ମିନି ଇଡଲି ଚଟନି ସମ୍ବର ଛୁଆଙ୍କ ପାଇଁ ବାଢ଼ିଦେଲି, ତା ସହିତ ବଡ଼ ଲୋକଙ୍କ ପାଇଁ ବି ବାଢ଼ିବା ଆମେ। ଗରମା ଗରମ ଇଡଲି, ତା ସହିତ ଗରମା ଗରମ ସମ୍ବର। ଆଉ ଯାହା ତ ସଫ୍ଟ ହେଇଛି ଇଡଲି, ଆଜି ପାଟିରେ ମିଳେଇଯିବ। ଏବେ ଗଲା ଆମର ସମ୍ବର।
ଏଟା କ'ଣ ବାପାଙ୍କ ପାଇଁ ବଢ଼ା ହଉଛି?
ଏଇଟା ଆମର ଜିଞ୍ଜର ଟମାଟୋ ଚଟନି ଯେଉଁଟା ବନେଇଛେ। ଆକୁ ଚାହିଁଲେ ଆପଣ ଆଉ ଟିକେ ଗାଢ଼ା ବି ରଖିପାରିବେ, କିନ୍ତୁ ମୁଁ ଟିକେ ପାଣିଆ ରଖିଛି ଆଜି। ଆଜିର ସ୍ପେଶାଲ ଥାଳି।
ବୋଉ ବି ବସିକି ତାକୁ ଦେଖେଇଲେଣି, ଦେଖ।
ଦେଖନ୍ତୁ କେମିତି ସେ
ସେ ସବୁ ଖେଳିବାରେ ଆଗେ ଲାଗି ପଡୁଛନ୍ତି।
ବାପା କ'ଣ ଆଗ ଷ୍ଟାର୍ଟ କରିଦେଲେ ଗାଜର ହାଲୁଆରୁ।
ପ୍ରଥମେ ଗାଜର ହାଲୁଆଟା ଆଗେ।
ଥଣ୍ଡା ଅଛି ବାବା ଟିକେ।
ଇଟଲି ଆଉ ଚଟଣି ଟିକେ ଖାଇବି।
ବହୁତ ଟେଷ୍ଟି ହେଇଛି।
ହେଇଛି।
ବହୁତ।
ବୋଉ, ସେ ଚଟଣିଟା ଦେଖ, ଜିଞ୍ଜର ଜିଞ୍ଜର ଲାଗୁଥିବ।
ଆଜି ବାପା ସମ୍ବରଟା ଟ୍ରାଏ କଲେ, ଆଜି ଗୋଟେ ନୂଆ ସମ୍ବର।
ସେ ସମ୍ବରଟା ଆଗ ଖାଆନ୍ତୁ। ବୋହୁର ଫାଷ୍ଟ ସେଇ ଜିନିଷ ଜାଣିବାର ଅଛି କେମିତି ହେଇଛି।
ନାଇଁ, ରାଗ ତ ହେଇଛି, ଠିକ ହେଇଛି।
ଭଲ ହେଇଛି ନା?
ହଁ।
ହୁଁ।